ଦ୍ୱିତୀୟ ପ୍ରସଙ୍ଗ, ପାରାଲିସିସ୍ କରାଉଛି ଭାଇରସ୍। ପୁଣି ସାରା ବିଶ୍ୱର ଚିନ୍ତା ବଢ଼ାଇଛି ଆଉ ଏକ ନୂଆ ଭାଇରସ୍। ଏ ଭାଇରସର ନାଁ ହେଉଛି ଡିଙ୍ଗା ଡିଙ୍ଗା। ଆଫ୍ରିକାର ଉଗାଣ୍ଡାରେ ବ୍ୟାପୁଛି ଏ ନୂଆ ଭାଇରସ୍। ଆଉ ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ଏଭଳି ଥରିବାରେ ଲାଗୁଛି ଯେମିତିକି ସେ ଡାନ୍ସ କରୁଛନ୍ତି। ଡିଙ୍ଗା ଡିଙ୍ଗାର ଅର୍ଥ ହେଉଛି ନାଚିବା ପରି ଥରିବା। ଏ ରହସ୍ୟଜନକ ଭାଇରସ୍ ମୁଖ୍ୟତଃ ମହିଳା ଓ ଝିଅମାନଙ୍କୁ ପ୍ରଭାବିତ କରୁଛି। ଏ ବିଚିତ୍ର ଭାଇରସରେ ସଂକ୍ରମିତଙ୍କଠାରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଉଛି। ସବୁଠାରୁ ବଡ଼ ଲକ୍ଷଣ ହେଉଛି ପୁରା ଶରୀର ଡାନ୍ସ କଲା ଭଳି ଥରିବ। ଏଥିସହିତ ପୀଡ଼ିତଙ୍କୁ ଅତ୍ୟଧିକ ଜ୍ୱର ହେବା ସହ ଶରୀର ବହୁତ ଦୁର୍ବଳ ହୋଇଯାଉଛି। କିଛି କିଛି ମାମଲାରେ ରୋଗୀ ପାରାଲିସିସ୍ର ଶିକାର ହେଉଛନ୍ତି। ସ୍ଥାନୀୟ ମିଡିଆ ରିପୋର୍ଟ କହୁଛି, ଏହି ଭାଇରସ ଦ୍ୱାରା ସଂକ୍ରମିତ ଲୋକଙ୍କ ପାଇଁ ଚଲାବୁଲା କରିବା ଅସମ୍ଭବ ହୋଇଯାଉଛି, କାରଣ ଶରୀରରେ ଅନିୟନ୍ତ୍ରିତ କମ୍ପନ ଯୋଗୁଁ ଚାଲିବା ମୁସ୍କିଲ ହୋଇପଡ଼ୁଛି। ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇନି, କିନ୍ତୁ ସ୍ଥାନୀୟ ରିପୋର୍ଟ ଅନୁସାରେ ଏହି ରୋଗ ଆଫ୍ରିକୀୟ ଦେଶରେ ବହୁତ ଶୀଘ୍ର ବ୍ୟାପୁଛି। ଏପର୍ଯ୍ୟନ୍ତ ଡିଙ୍ଗା ଡିଙ୍ଗା ଭାଇରସ ଦ୍ୱାରା ସଂକ୍ରମିତ 300 ମାମଲା ସାମ୍ନାକୁ ଆସିଛି। 2023 ଆରମ୍ଭରେ ପ୍ରଥମ ଥର ଏ ଭାଇରସ ବିଷୟରେ ଜଣାପଡ଼ିଥିଲା ଓ ଏବେ ଯାଏଁ ଏହି ଭାଇରସ ବ୍ୟାପିବା ପଛର କାରଣ ଖୋଜା ଚାଲିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ଡିଙ୍ଗା ଡିଙ୍ଗା ଭାଇରସ ଇଏ ପ୍ରକୃତରେ କ'ଣ? ଏଇ ଡିଙ୍ଗା ଡିଙ୍ଗା ଭାଇରସ ଯାହା ଉଗାଣ୍ଡାରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଛି, ପ୍ରଫେସର ମହାପାତ୍ର।
ଏଲିନା ମ୍ୟାଡାମ, ଇଏ ଗୋଟେ ଷ୍ଟ୍ରେଞ୍ଜ, ବଡ ବିଚିତ୍ର ରୋଗ। ବଟ୍ ଏଇଟା 1518 ୟା 20 ବେଳକୁ ଫ୍ରାନ୍ସରେ ଗୋଟେ ଆସିଥିଲା ଡାନ୍ସିଂ ପ୍ଲେଗ। ସେଇଥିରେ ବି ଲୋକ ନାଚି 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 ନାଚିକିରି ପ୍ରାଣ ହରେଇ ଦଉଥିଲେ ଡେଇଁ ଡେଇଁକିରି। ସେଇ ଟାଇପର ଏଇଟା ଦେଖାଯାଉଛି। ଡିଙ୍ଗା ଡିଙ୍ଗା, ସେମାନେ ଏତେ ହଲୁଛନ୍ତି ଯେ ତାଙ୍କୁ ଡାନ୍ସିଂ ଇଏ କହୁଛନ୍ତି। କିନ୍ତୁ ମୁଁ ୟାକୁ ଭାଇରସ ଏବେ କହିବାକୁ ରାଜି ହେବିନି। ଅବଶ୍ୟ ଇନଭେଷ୍ଟିଗେସନ ହେଲେ ଜଣା ପଡିବ, କିଛି ତ ହେଇପାରୁନି। କାହିଁକି ନା ଆଫ୍ରିକୀୟ ଦେଶ ମାନଙ୍କରେ, ସ୍ପେସିଆଲି ଗାଁ ଗହଳରେ ଏତେ ରିମୋଟ ଯେ ତାଙ୍କର ହେଲ୍ଥ କେୟାର କିଛି ନାହିଁ ପ୍ରାୟ କହିଲେ ଚଳେ। ଲୋକ ସେଇ ଏଠାକାର ଲୋକାଲ ଔଷଧ ଖାଇକିରି, ସେମାନେ ହର୍ବାଲ ମେଡିସିନ ଖାଇକି ତାଙ୍କର କାମ ଚଳାନ୍ତି। କିଛି
କିନ୍ତୁ ପ୍ରଫେସର ମହାପାତ୍ର, ଇଏ ଯେଉଁଭଳି ଭାବରେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଆଫ୍ରିକୀୟ ଦେଶଗୁଡ଼ିକରେ, ଇଏ ଗୋଟେ ପ୍ରକାର ସବୁଆଡ଼େ ବା ବିଶ୍ୱକୁ ବ୍ୟାପିବାର ଆଶଙ୍କା ରହିଛି କି, ଯେଉଁଥିପାଇଁ କି ଏବେ ପୁରା ଦୁନିଆ ବର୍ତ୍ତମାନ ଆତଙ୍କିତ? କାରଣ ଆମେ ଏଭଳି ଅନେକ ଭାଇରସ ଦେଖିଛୁ ଏବଂ କୋଭିଡ ଭାଇରସକୁ ନେଇ ତ ପୁରା ବିଶ୍ୱ ଆତଙ୍କିତ। ଏବେ ଇଏ ନୂଆ ଭାଇରସ ଯେତେବେଳେ ଆସିଛି ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ବ୍ୟାପିବାରେ ଲାଗିଛି, ଇଏ କୋଉଠି ନା କୋଉଠି ଗୋଟେ ସବୁଆଡ଼କୁ ବ୍ୟାପିବାର ଆଶଙ୍କା ଗୋଟେ ରହିଛି କି ପ୍ରଫେସର ମହାପାତ୍ର? ଇଏ ଆଶଙ୍କା ରହିଛି?
ନାଇଁ, ଏଇଟା ଦେଖନ୍ତୁ, ମତେ ଲାଗୁଛି ଏଇଟା ଲୋକାଲାଇଜଡ, ଗୋଟେ ଏରିଆରେ ହିଁ ହେଇଛି, 300 ଲୋକ ଆଫେକ୍ଟେଡ ହେଇଛନ୍ତି, ଲୋକାଲାଇଜଡ। ତାପରେ ସେମାନଙ୍କର ରିପୋର୍ଟ ମୁତାବିକ କି ଆଣ୍ଟିବାୟୋଟିକ ଦେଲେ ଠିକ ହଉଛି। ତାମାନେ ଆଣ୍ଟିବାୟୋଟିକ କାମ କରୁଛି। ଯଦି କାମ କରୁଛି, ତାହେଲେ ଏ ତ ଭାଇରସ ନୁହେଁ, କୌଣସି ବ୍ୟାକ୍ଟେରିଆ ହେଇଥିବ। ନହେଲେ ଆଣ୍ଟିବାୟୋଟିକ କାମ କେମିତି କରୁଛି? ଭାଇରସ ପାଇଁ ତ କିଛି ଆଣ୍ଟିବାୟୋଟିକ ନାହିଁ। ସେ ଭାଇରସାଇଡାଲ ଡ୍ରଗ୍ସ ଅଲଗା, ଆଣ୍ଟିଭାଇରସ ଡ୍ରଗ ତାକୁ ଆମେ କୁହନ୍ତୁ, ଆଣ୍ଟିବାୟୋଟିକ କହୁନା। କିନ୍ତୁ ରିପୋର୍ଟରେ କହୁଛି ଆଣ୍ଟିବାୟୋଟିକ ଦେଲେ ଠିକ ହଉଛି ଆଉ ଡେଥ୍ ହଉନାହିଁ। ସେଇ
କିନ୍ତୁ ପାରାଲିସିସ୍ ହଉଛି ପ୍ରଫେସର ମହାପାତ୍ର, ପାରାଲିସିସ୍ କାହିଁକି ହେଉଛି, ଏ ନେଇ କିଛି କାରଣ ଜଣା ପଡୁଛି କି?
ମତେ କାରଣ କି ଜାଣିବ, ସେଇଟା ହୟତ ଭାଇରସ ହେଇଥାଇପାରେ ଯୋଉଟା କି ଇଏ ମସଲ ୱିକନେସ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ତା ପଡିଶା ଦେଶ କଙ୍ଗୋରେ ଡିଜିଜ ଏକ୍ସ ଚାଲିଛି। ତେଣୁ ବହୁତ ଗୁଡାଏ ଡିଜିଜ ସେ ଆଫ୍ରିକାରୁ ଆସୁଛି, ଯୋଉଗୁଡାକ ଏପର୍ଯ୍ୟନ୍ତ ତାର ଆଇଡେଣ୍ଟିଫିକେସନ ହେଇନି। ଆମେ କାରଣଟା ଯଦି ଜାଣିବା, ତାହେଲେ ସେଟା କିଛି ଗୋଟେ ନିବାରଣ ହବ। କାରଣ ନ ଜାଣିଲେ ତ ଆମେ ନିବାରଣ କରିପାରିବୁନି। କୋଭିଡ ଆମେ ଜାଣିପାରିଲେ ସେ ଗୋଟେ ଭାଇରସ, ସେ ଗୋଟେ ଏଇ ଟାଇପର ଭାଇରସ ତା ସବୁ। ତେଣୁ ୟାକୁ PCR ଓ ଜିନୋମ ସିକ୍ୱେନ୍ସିଂ ନ କଲା ଯାକେ ଜଣା ପଡିବନି। ଆମେ ଏମିତିଆ କହିବା।
ପ୍ରଫେସର ମହାପାତ୍ର, ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସୁଛି, ଯାହା ରିପୋର୍ଟ କହୁଛି ଯେ ବେଶୀ ଯେଉଁମାନେ ସଂକ୍ରମିତ ହେଉଛନ୍ତି ଭାଇରସରେ ବା ୟାକୁ ଯାହା ବି ଆମେ କହିବା, ବେଶୀ ମହିଳା ଏବଂ ଝିଅମାନେ ସଂକ୍ରମିତ ହେଉଛନ୍ତି। ୟା ପଛରେ କିଛି ସ୍ପେସିଫିକ କାରଣ ଥାଇପାରେ କି ପ୍ରଫେସର ମହାପାତ୍ର?
ନାଇଁ, ସେଇଆ ମୁଁ କହୁଛି ଯେ ଇଏ ଗୋଟେ ପର୍ଟିକୁଲାର ସେକ୍ଟକୁ କରୁଛି, କେବଳ ଫିମେଲ।
Male are not affected. ତେଣୁ ଡାଏଟରୁ କିଛି ହଉଛି, କିଛି ଗୋଟେ କଣ ହଉଛି ତ ଜଣା ନାହିଁ। କିନ୍ତୁ ଡେଫିନେଟଲି ସତର୍କ ରହିବା ଦରକାର, କାହିଁକି ନା ହଠାତ୍ ଗୋଟେ ଏଇ ପ୍ରକାରର ଜିନିଷ ବାହାରିଲେ ଭୟ ତ ଲାଗିବ। ତ ଭୟଭୀତ ହବା ଦରକାର, ସତର୍କ ରହିବା ଦରକାର ବି। କିନ୍ତୁ କଣ ୟାର ହବ, ଯୋଉ ପର୍ଯ୍ୟନ୍ତ ଫାଇନାଲ ଡାଇଗ୍ନୋସିସ୍ ହେଇନି, କିଛି କହିବା ବହୁତ ଏବେ ଏଇ
ପ୍ରଫେସର ମହାପାତ୍ର, ଇଏ ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ଦେଖନ୍ତୁ, ଯାହା ଏ ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିଛି, କୁହାଯାଉଛି 2023 ଆରମ୍ଭରୁ ପ୍ରଥମ କେସ୍ ବା ପ୍ରଥମ ମାମଲା ଚିହ୍ନଟ ହୋଇଥିଲା ଏବଂ ଏବେ ଆମେ 2024ର ଶେଷ ଭାଗରେ ଅଛେ। ଏ ପର୍ଯ୍ୟନ୍ତ ଠିକ୍ରେ କାହିଁକି ରିସର୍ଚ୍ଚ ହୋଇପାରି ନାହିଁ ବା କିଛି ତଥ୍ୟ ସେଇଭଳି ଭାବରେ ଆଖିଦୃଶିଆ ତଥ୍ୟ କାହିଁକି ସାମ୍ନାକୁ ଆସିପାରୁନାହିଁ, କାରଣ କାହିଁକି ଜଣାପଡ଼ିପାରୁନାହିଁ ପ୍ରଫେସର ମହାପାତ୍ର?
ସେଇଟା ଆକ୍ଚୁଆଲି ଏଇ ଯୋଉ ଗୁଡାକ ହେଇଛି, ଡିଜିଜ ଏକ୍ସ ହେଲା, ଏଇଟା ହେଲା, ଯୋଉ ବଡ ରିମୋଟ ଭିଲେଜରେ, ସୁଦୂର ଗାଁ ମାନଙ୍କରେ ହେଇଛି, ଯୋଉଠିକି କୌଣସି ଲୋକ ହେଲ୍ଥ କେୟାର ପର୍ସନାଲ ନାହାନ୍ତି। ତେଣୁ ସେଠୁ ଯାଇ ସିଷ୍ଟମାଟିକାଲି ସାମ୍ପୁଲ କଲେକ୍ଟ କରି ତାକୁ କୋଉଠିକି ପଠେଇ ହବ, ତାଙ୍କର ସେମିତି ଲ୍ୟାବ ମୁଁ ଜାଣିଛି କେନିଆରେ ଦି ଚାରିଟା ରିଫରାଲ ଲ୍ୟାବ ଅଛି, ଯୋଉଟା କି ଆମେରିକାନ ଗଭର୍ଣମେଣ୍ଟ ଚଲଉଛି। ତେଣୁ ସେଇ ପ୍ରକାର କୌଣସି ରିଫରେନ୍ସ ଲାବୋରେଟୋରୀକୁ ପଠେଇକିରି ତାର ଡିଟେଲ ଆନାଲିସିସ୍ ନ କଲା ଯାଏ ଏ କିଛି କହି ହବନି। ମାନେ ଏଇଟା ବହୁତ ପ୍ରିମାଚ୍ୟୁର ହେଇଯିବ ଆମେ କିଛି ଗୋଟେ କମେଣ୍ଟ କରିବା ପାଇଁ। ବଟ୍ ଇଏ ଡେଫିନେଟଲି ଆଶ୍ଚର୍ଯ୍ୟଜନକ କଥା, ଏଇ ପ୍ରକାର ଗୋଟେ ବେମାରୀ ହଉଛି ଯୋଉଟାରେ କି ମୃତ୍ୟୁ ହଉନାହିଁ, ଜ୍ୱର ହଉଛି ଏବଂ ହାଇ ଫିଭର ହଉଛି, ମସଲ ୱିକନେସ୍ ହଉଛି ଏବଂ ସେଗୁଡିକ ଏତେ ସେକ୍ କରୁଛି ଯେ ଯେମିତି ଇଏ ହଉଛି ଏବଂ ଫାଇନାଲି
ଇଏ ପ୍ରଫେସର ମହାପାତ୍ର, ଏହାର ଟ୍ରିଟମେଣ୍ଟ କ'ଣ ଏବଂ ଇଏ ଯୋଉ ଲକ୍ଷଣ ଆମେ ଯାହା ଆଲୋଚନା କଲେ, ଇଏ ଲକ୍ଷଣ କେବେ ଯାଏଁ ରହୁଛି ଏବଂ ଯେଉଁମାନେ ପାରାଲିସିସ୍ର ଶିକାର ହେଉଛନ୍ତି, ଫର the time being ହେଉଛନ୍ତି, ସେମାନେ ଠିକ୍ ହେଇଯାଉଛନ୍ତି କି ନାହିଁ, ଇଏ ନେଇ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି ପ୍ରଫେସର ମହାପାତ୍ର?
ସେ ଗୋଟେ ଲାଇନ ଲେଖା ହେଇଛି ରିପୋର୍ଟରେ, ଯାହା ମୁଁ ପଢିଥିଲି, ସେ ଲେଖା ହେଇଛି ଯେ ଆଣ୍ଟିବାୟୋଟିକ୍ସରେ ଠିକ ହେଇଯାଉଛନ୍ତି। ତେଣୁ କିଛି ବୁଝି ହଉନି ଏଇ ପ୍ରକାର। ମତେ ଲାଗୁଛି ଯୋଉମାନେ ଡିଲ୍ କରୁଛନ୍ତି ହେଲ୍ଥ କେୟାର ଲୋକ, ସେମାନେ ବି କନଫ୍ୟୁଜଡ ଅଛନ୍ତି। ଆକ୍ଚୁଆଲି ଆମେମାନେ ବି କନଫ୍ୟୁଜ ଅଛୁ। ଏଇ ପ୍ରକାର ଶୁଣିଲେ ସମସ୍ତେ ବଡ ବ୍ୟଥିତ ହେବେ, ବିବ୍ରତ ହେବେ, ସନ୍ଦେହ ପ୍ରକାଶ ପାଇବ। ତେଣୁ
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ସମସ୍ତେ ବ୍ୟଥିତ, ସମସ୍ତେ ଚିନ୍ତିତ, ସାରା ଦୁନିଆ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ଡିଙ୍ଗା ଡିଙ୍ଗା ଭାଇରସକୁ ନେଇକି, ଯାହାକୁ ଡାନ୍ସିଂ ଭାଇରସ ମଧ୍ୟ କିଛି ସ୍ଥାନରେ କୁହାଯାଉଛି। ଇଏ ପ୍ରକୃତରେ ଉଗାଣ୍ଡାରେ କାହିଁକି ବ୍ୟାପିଛି, ଯେଉଁଥିରେ କି ଶରୀରରେ ଏଇଭଳି ଭାବରେ କମ୍ପନ ସୃଷ୍ଟି ହେଉଛି ଯାହାକୁ କଣ୍ଟ୍ରୋଲ କରିହେଉନି, ଯାହାକି ଏମିତି ଅନୁଭବ ହେବ କି ଆପଣ ଡାନ୍ସ କରୁଛନ୍ତି ଏବଂ ଇଏ ବିଶେଷ କରି ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଛି ଏବଂ ଏହାଦ୍ୱାରା ପାରାଲିସିସ୍ର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ଯଦି ବା ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଇଏ ସମଗ୍ର ବିଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଇଏ ଭାଇରସ୍ ବର୍ତ୍ତମାନ ଉଗାଣ୍ଡାରୁ ଅନ୍ୟ ଦେଶକୁ ବା ସମଗ୍ର ବିଶ୍ୱକୁ ବ୍ୟାପିବନି ତ, ଏଇ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି ଏବଂ ଏଇଭଳି ଭାଇରସ୍ ବ୍ୟାପିବା ପଛର କାରଣ ଖୋଜା ଚାଲିଛି। ଧନ୍ୟବାଦ ପ୍ରଫେସର ମହାପାତ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।